ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘର ଭିତରେ ସବୁବେଳେ କିଛି ନା କିଛି ବାଧାବିଘ୍ନ ରହୁଛି, ଅନେକ ସମୟରେ ଆମେ ଅନେକ କିଛି ସନ୍ଦେହ କରୁଛେ ଯେ ଆପଣ କିଛି କିଛି ଦୋଷାଦୋଷ ରହିଛି, ସେତେବେଳେ ଆପଣଙ୍କର ସେଠି ଘର ଭିତରେ ସ୍ତ୍ରୀ ଲୋକମାନେ ସବୁବେଳେ ଅଶାନ୍ତିରେ ରୁହନ୍ତୁ କିମ୍ବା ରୋଗ ଭିତରେ, କିମ୍ବା ପୁରୁଷ ବ୍ୟକ୍ତିମାନଙ୍କର ଯଥାସମ୍ଭବ ରୋଜଗାର ହେଇପାରୁନି, ସେତେବେଳେ ଆମ ଘର ଭିତରେ ସବୁବେଳେ କୋଉଠି ନା କୋଉଠି କେଁ କଟର ଲାଗି ରହିଛି, ଯାହା କୁହନ୍ତି ବିଶୃଙ୍ଖଳା ଲାଗି ରହିଛି, ଆମେ କିଛି ବି ପାରୁନି। ଆମର ପ୍ରତିକାର କରନ୍ତୁ। ପ୍ରତି ମାସର ଅମାବାସ୍ୟା ତିଥିରେ, ପ୍ରତ୍ୟେକ ମାସର ଅମାବାସ୍ୟା ତିଥିରେ ଆପଣ କିଛି କଳା ରାଶି ନେବେ। ସନ୍ଧ୍ୟା ସମୟରେ, ଯାହାକି ସୂର୍ଯ୍ୟାସ୍ତ ପରେ ପରେ, ନିଜ ଗାଁର କୁଳଦେବୀ ହୁଅନ୍ତୁ ବା ନିଜ ଘରେ ଆପଣ ନିଜର ଯିଏ ଅଛନ୍ତି ଇଷ୍ଟ ଦେବୀ, ତାଙ୍କ ପାଖରେ ତାକୁ ପୂଜା କରି ଆଣିବେ, ନିଜର ନାଁ ଗୋତ୍ରରେ ଅଭିମନ୍ତ୍ରିତ କରି ଆଣିବେ। ସେ କଳା ରାଶିକୁ କିଛି ମୁଖ୍ୟ ଦ୍ୱାରର ଦୁଇପଟେ ଏବଂ ଘରର ପ୍ରତ୍ୟେକ ରୁମ୍ ଭିତରେ କିଛି କିଛି ଛିଞ୍ଚି ଦିଅନ୍ତୁ ଏବଂ ଘରର ଚାରିପଟେ ମଧ୍ୟ ବୁଲିକି ଟିକେ ଟିକେ ଛିଞ୍ଚି ଦିଅନ୍ତୁ। ଛିଞ୍ଚିବା ପରେ ଆପଣ ରାତ୍ର କିମ୍ବା ତା ପରଦିନ ସକାଳୁ ଆପଣ ସେସବୁକୁ ଏକାଠି କରନ୍ତୁ, ଯେତିକି ପାରିଲେ ସେସବୁକୁ ନେଇ ଘରର ପଛ ପାଖରେ ତାକୁ ଫିଙ୍ଗି ଦିଅନ୍ତୁ। ଫିଙ୍ଗିଲା ବେଳେ ମଧ୍ୟ ଆପଣ ନିଜର ଇଷ୍ଟଦେବକୁ ପ୍ରଣାମ କରି ତାକୁ ଫିଙ୍ଗିବେ ଏବଂ ମନେ ମନେ ସ୍ମରଣ କରୁଥିବେ ଯେ ଦେବୀ ମା, ଆମ ଘରର ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ। କରନ୍ତୁ ଏ ପ୍ରତିକାର, ନିଶ୍ଚୟ ସଫଳ ହେବେ। ଜୟ ଜଗନ୍ନାଥ।